37 ବର୍ଷରେ ପଦାର୍ପଣ କରିଛି। ଆଜି ଉଦଯାପନ ଉତ୍ସବ। ଧନ୍ୟବାଦ ଦେବୁ ଏ ଅଞ୍ଚଳର ଏଇ ଗୀତାଜ୍ଞାନ ଯଜ୍ଞ କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ନଚେତ୍ 37 ବର୍ଷ ଧରି ସେ ଏଇ ଗୀତା ଜ୍ଞାନ ମହାଯଜ୍ଞ ଚଳେଇ ଆସୁଛନ୍ତି। ଆମେମାନେ ସମସ୍ତେ ଗୋଟେ ପରିବାର ପରି ଚଳି ଆସୁଛୁ। ପ୍ରତ୍ୟେକ ବର୍ଷ ମୁଁ ଏଠିକି ଆସୁଛି। ମଣିଷ ଜୀବନରେ ଦୈନନ୍ଦିନ ଚଳିବାଠୁ ଆରମ୍ଭ କରି ଦୁଃଖ କଷ୍ଟ ସମସ୍ତ ଜିନିଷ ଏଇ ଗୀତାରେ ଅଛି। ଯଦି ଗୀତାକୁ ଆମେ ବୁଝିପାରିବା, ଆମେ ଜୀବନରେ କୌଣସି ଦୁଃଖ, କୌଣସି ବାଧା ବିଘ୍ନର ସମ୍ମୁଖୀନ ହେବାନି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମୁଖ୍ୟ ଆକର୍ଷଣ ଯିଏକି ବିଜୟ ଭାଇ, ବିଜୟ ସ୍ୱାଇଁ, ଆମକୁ ଆଜି ଏଇଥିରେ ଡାକିଥିବାରୁ ମୁଁ ଜଗନ୍ନାଥଙ୍କ ନିକଟରେ ତାଙ୍କର ପ୍ରାର୍ଥନା, ତାଙ୍କୁ ତାଙ୍କ ପରିବାର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା କହି ମୁଁ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ।
ସଂସାରୁ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ, ଗୀତା ଜ୍ଞାନ ନ ବୁଝେ ଯୋଉ ଯୋଗେ ମଜେ ବାଳକ ସେଉ। ତେଣୁ ସଂସାର ଭିତରେ ଯେଉଁମାନେ ଗୀତା ପାଠ କରନ୍ତି, ତାଙ୍କର ମନ ସ୍ଥିର ରହିବା ସହିତ ଭଗବତ ଦର୍ଶନ ହୁଏ। ତେଣୁ ସମସ୍ତ ପ୍ରାଣୀ ଜଗତ ଗୀତାର ଆଶ୍ରୟରେ ଭଗବାନ ଯେହେତୁ ସୃଷ୍ଟି ସର୍ଜନା କରିଛନ୍ତି, ତେଣୁ ସମସ୍ତଙ୍କୁ ଗୀତା ପଢ଼ିବାର ଆବଶ୍ୟକତା ଅଛି। ପିଲାବେଳେ ଆମେ ସମସ୍ତେ ଜାଣିଛେ, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଅର୍ଥାତ୍ କେବଳ ଗୀତାକୁ ସ୍ପର୍ଶ ମାତ୍ରରେ ଜୀବ ଧନ୍ୟ ହୋଇଯାଏ। ଆଉ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ପାଠ କଲେ ମଣିଷ ବୈକୁଣ୍ଠରେ ବାସ କରେ।
ଆଧ୍ୟାତ୍ମିକ କ୍ଷେତ୍ର ସୃଷ୍ଟି ହେଉଛି କି ଏହା ଦ୍ୱାରା ଲୋକମାନେ ଆ ଦ୍ୱାରା ଆଦୃତ ହୋଇକି ଆସୁଛନ୍ତି?
ନିଶ୍ଚିନ୍ତ ଭାବରେ ଏହାଦ୍ୱାରା ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ କ୍ଷେତ୍ର ସୃଷ୍ଟି ହେଉଛି। ମଣିଷ ଏବେ ବିଷୟ ରସରେ ମଜୁଛି, କିନ୍ତୁ ଭଗବତ ଗୀତା କ'ଣ ଜାଣିନି। ତେଣୁ ନିଶ୍ଚିନ୍ତ ଭାବରେ ଦୁଇଟି ଗ୍ରନ୍ଥ, ଗୋଟିଏ ଗୀତା ଆଉ ଭାଗବତ, ଯାହାର ଆମେ ଜୟନ୍ତୀ ପାଳନ କରୁ ବା ଜନ୍ମ ଉତ୍ସବ ପାଳନ କରୁ। ଏ ଜନ୍ମ ଉତ୍ସବରେ ସମସ୍ତେ ଗୀତାର ଆଶ୍ରୟରେ ହିଁ ଜୀବନଯାପନ କରିବାର ଆବଶ୍ୟକତା ଅଛି, ଆଉ ଗୀତାକୁ ଜୀବନର ଶ୍ରେଷ୍ଠ ଗ୍ରନ୍ଥ ବୋଲି ମାନିବାର ଆବଶ୍ୟକତା ଅଛି।
ଆମ ଶ୍ରୀମଦ୍ ଭଗବତ ଗୀତାକୁ ପ୍ରଚାର ପ୍ରଚାର କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଆଜିକାଲି ଯୁବ ଛାତ୍ରମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ବାଣୀରେ ଅନୁପ୍ରାଣିତ କରିବା ପାଇଁ ଆଜକୁ 37 ବର୍ଷ ଧରି ଆମେ ଏହି ଚାନ୍ଦପୁର ଗ୍ରାମରେ ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏ କିଟ୍ କି ସ୍କିମ୍ସର ପ୍ରାଣ ପ୍ରତିଷ୍ଠାତା ମାନ୍ୟବର କନ୍ଧମାଳ ସାଂସଦଙ୍କର ପରାମର୍ଶରେ, ତାଙ୍କର ସାହାଯ୍ୟ ସହଯୋଗରେ ଏହି ଗୀତା ଜ୍ଞାନଯଜ୍ଞ ଆଜକୁ 37 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି। ସେଥିପାଇଁ ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପ୍ରତ୍ୟେକ ଯୁବକ ଛାତ୍ର, ପ୍ରତ୍ୟେକ ଲୋକ ପ୍ରତିଦିନ ଗୀତା ପାଠ କରିବା ଦରକାର ଏବଂ ଗୀତାର ବାଣୀକୁ ନିଜ ଆଚରଣରେ ଫୁଟାଇ ତୋଳିଲେ ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହେବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ।